ଜଟଣୀ ପୌରାଞ୍ଚଳ ଷଣ୍ଢପୁର ମୌଜାରେ ନୂତନ ଭାବେ ଶନି ମନ୍ଦିର ପ୍ରତିଷ୍ଠା। ଆଜି ପୂର୍ଣ୍ଣାହୁତି ଦିବସରେ ସଂଖ୍ୟାଧିକ ଲୋକ ଏକଜୁଟ ହେଇଥିଲେ ଶନିଙ୍କ ଶୁଭାଶୀର୍ବାଦ ନେବା ପାଇଁ। ତାର ମୁଖ୍ୟ ପରଦା ବା ପରଦା ପଛରେ ଯିଏ ରହିଛନ୍ତି ନାୟକ, ଯିଏ ସବୁ ଅନୁଷ୍ଠାନ ସହିତ ଜଡ଼ିତ, ସେ ଆମ ପାଖରେ କେହି ନୁହନ୍ତି, ସୁରବାବୁ କହିଲେ ଜଟଣୀ ସାରା ପରିଚିତ। ସେଇ ସୁରବାବୁଙ୍କଠାରୁ ପ୍ରଥମ ପଚାରିବା ଯଜ୍ଞ ସମ୍ପର୍କରେ।
ମୋ ନାଁ ସୁରେନ୍ଦ୍ର କୁମାର ସାହୁ। ମୁଁ ଟ୍ରଷ୍ଟର ଟ୍ରଷ୍ଟି ଅଛି, ଗୋପବନ୍ଧୁ ବଜାର ପୂଜା କମିଟିର ସଭାପତି ଅଛି। ଏଠି ଯେତେବେଳେ ପ୍ରଥମେ ଥିଲା, ପ୍ରଭୁ ଏଠି ବସିଥିଲେ, ଜଣେ ଡ୍ରାଇଭର ଆକୁ ଏଠି ବସେଇଥିଲେ। ସେ ଗୋଟିଏ କାଜୁ ଗଛ ମୂଳରେ ଥିଲେ। ବହୁତ ବହୁତ ଦିନ ରହିବା ପରେ ଅବ୍ୟବସ୍ଥା ଭିତରେ ଯେଉଁ ରହିଲେ, ଆମକୁ ଟିକେ ଭଲ ଲାଗିଲାନି। ତେଣୁ ଆମର ତୁଷାର କୁମାର ମହାନ୍ତି, ସେ ବି ମୋ ସହିତ ଅଛନ୍ତି। ଆଉ ସିଏ ସେଇଠୁ କହିଲେ, କ'ଣ କରିବା ସୁର ଭାଇ, ଆଉ କ'ଣ କରିବା? ପ୍ରଭୁଙ୍କୁ କେମିତି ଟିକେ ବାଗେଇଦେବା, ଏଇ ଘର ଟିକେ କରିଦେବା। ଆଗ ଘର କଲୁ, ଘର କରୁ କରୁ ପାଚେରୀ ଟିକେ କରିଦେଲୁ। ପାଚେରୀ ଟିକେ କରିଦେବା ପରେ ଫେର ଗୋଟେ ସମସ୍ତେ ଇଏ କହିଲେ ଯେ ଆମ ଜଟଣୀରେ ଶନି ମନ୍ଦିର ନାହିଁ, ଆମେ ଏଠି ଗୋଟେ ଶନି ମନ୍ଦିର କରିବା, କେମିତି କ'ଣ ଚେଷ୍ଟା କରିକିରି। କହିବା ଭିତରେ ମୋର ଟିକେ ବେଶୀ ଆଗ୍ରହ ହେଲା। ତେଣୁକରି ପରିଶ୍ରମ କରି ଆଉ ଲୋକମାନଙ୍କଠୁ କିଛି ମାଗି ଆଉ ଆଜି ଶନି ମନ୍ଦିର ଟିକେ ଛିଡ଼ା କଲୁ। ବହୁତ ବାଧାବିଘ୍ନ ଭିତରେ ମଝିରେ ବନ୍ଦ ହେଇଯାଇଥିଲା ସରକାରଙ୍କ ତରଫରୁ। ଆଉ ସରକାରଙ୍କୁ ନିବେଦନ କରି ଆଉ କାକୁତି ମିନତି ହୋଇ ତାପରେ ମନ୍ଦିର ଟିକେ ଛିଡ଼ା କରି ଆଜି ପ୍ରତିଷ୍ଠା ସମ୍ପୂର୍ଣ୍ଣ ହେଲା।
ଇଏ ଏଠି କେବଳ ଶନି ପୂଜା ପାଆନ୍ତିନି, ଶନିଙ୍କର ଗୁରୁମାତା ଦକ୍ଷିଣକାଳୀ ବି ପୂଜା ପାଉଛନ୍ତି। ଆଜି ଶନିଦେବଙ୍କର ପ୍ରତିଷ୍ଠା ଉତ୍ସବ ହେଇଥିଲା ବେଳେ ମା ଦକ୍ଷିଣକାଳୀଙ୍କର ପ୍ରତିଷ୍ଠା ଉତ୍ସବ ସହ ଚତୁଃପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା ଉତ୍ସବ ହେଇଛି। ଆଜି ଜଣେ ବର୍ତ୍ତିଧାରୀ ମାଙ୍କ ଠାରୁ ପଚାରିବା।
ମୋ ନାଁ ରଶ୍ମିତା ସାହୁ। ବହୁତ ଖୁସି ଲାଗୁଛି। ମୋର ଏତିକି ମାନେ ପୁଣ୍ୟ କରିଥିଲି ବା ଯେ ମୁଁ ଆଜି ବ୍ରତୀ ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଏକା ନୁହଁ, ଆମେ 22 ଜଣ ପୁରୁଷ ଆଉ ସ୍ତ୍ରୀ ଲୋକ ବ୍ରତୀ ହେଇଛୁ। ଆଉ 4 ଦିନ କାଳ ଏଠି ରହିକି ଠାକୁରଙ୍କର ଯେକୌଣସି ତାଙ୍କର ପୂଜା ଅର୍ଚ୍ଚନା ବ୍ରାହ୍ମଣମାନଙ୍କ ସାଙ୍ଗରେ ରହିକି ଆମେ କରୁଛୁ। ଆଉ ବହୁତ ଖୁସି ଲାଗୁଛି। ଆଜି ତାଙ୍କର ଶେଷ ପୁନର୍ବତୀ, ବଢ଼ିଆ ଲାଗୁଛି।
ଜୟ ଜଗନ୍ନାଥ। ଓମ୍ ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବଃ ସମିନ୍ଦତା ପୁନଃ ବ୍ରାହ୍ମଣୋ ବସୁନୀତୟଗ୍ନେ ଘୃତେନ ତନ୍ତନବಂ ବଧ୍ୟସତ୍ୟା ସନ୍ତୁ ଯଜମାନସ୍ୟ ପୂର୍ଣ୍ଣକାମାମ୍। ଜୟ ଜଗନ୍ନାଥ। ଭଗବାନ ଶନିଶ୍ଚରଙ୍କର ଦୀର୍ଘ ଏକ ବର୍ଷ ହେଲା ଭୂମି ପୂଜା ସ୍ଥାପନ କରାଯାଇଥିଲା। କର୍ତ୍ତା କର୍ତ୍ତି ସୁରୁଖୁରୁ ଭାବରେ ଭୂମି ପୂଜା କରିଥିଲେ। ଏଇ ବର୍ଷ ବହୁତ ବିଳମ୍ବ, ବହୁତ ଚେଷ୍ଟା ପ୍ରଚେଷ୍ଟାରେ ସମସ୍ତ ଜନତା, ଭଗବାନଙ୍କର ସେବକ ଓ ବ୍ରାହ୍ମଣମାନେ ଉପସ୍ଥିତରେ ମାନଙ୍କର ଶନିଶ୍ଚର ମହାପ୍ରଭୁଙ୍କର, ରାହୁ ମହାଗ୍ରହଙ୍କର ଓ କେତୁ ମହାଗ୍ରହଙ୍କର, ଦକ୍ଷିଣକାଳୀଙ୍କର ସ୍ନାନ ମଣ୍ଡପରେ ସ୍ନାନାଦି କର୍ମ ସେ ସମାପନ କରାଯାଇ ଭଗବାନଙ୍କୁ ନିଦ୍ରା ଦେବୀଙ୍କୁ ନିମନ୍ତ୍ରଣ କରାଯାଇ ନିଦ୍ରା ଉପରେ ଶୟନ କରାଗଲା ଭଗବାନଙ୍କୁ। ଭଗବାନଙ୍କ ଶୟନଙ୍କ ଭଗବାନ ଉଠିବା ପରେ ଦାନ୍ତ ଆଦି ଦାନ୍ତ ଘଷନ, ତା ଭଗବାନଙ୍କ ପୁନର୍ବାର ସ୍ନାନ, ବସ୍ତ୍ର ଅଳଙ୍କାର ପରିଧାନ କରି ଭଗବାନ ନାଭି ଛେଦନ ଆଦି ଆଦି କର୍ମ କରି ଭଗବାନଙ୍କୁ 10,000 ଆହୁତିରେ ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା କରାଗଲା। ଭଗବାନଙ୍କ ପ୍ରାଣ ପ୍ରତିଷ୍ଠା ପରେ ଭଗବାନଙ୍କର ସମସ୍ତ ଜନମଣ୍ଡଳୀ ଉପସ୍ଥିତ ହୋଇ କର୍ତ୍ତାକର୍ତ୍ତୀଙ୍କ ସହିତ ନଗର ପରିକ୍ରମା କରିଛନ୍ତି। ତାପରେ ପରେ ଭଗବାନ ଗର୍ଭଗୃହକୁ ପ୍ରବେଶ କରି ନବଯୌବନ ଦର୍ଶନ କରିଛନ୍ତି। ଭଗବାନ ସମସ୍ତ ଜନତାକୁ 5,000 10,000 ଲୋକ ବି ଶ୍ରଦ୍ଧାଳୁ ଆସୁଛନ୍ତି, ଦର୍ଶନ କରିଛନ୍ତି, ପ୍ରସାଦ ସେବନ କରୁଛନ୍ତି, ଭଗବାନଙ୍କର ଚରୁ ପ୍ରସାଦ ବି ପାଉଛନ୍ତି। ଏବେ ଭଗବାନଙ୍କର ଯଜ୍ଞ ସମାପନ କରାଗଲା। ସୁରୁଖୁରୁ ଭାବେ ସମସ୍ତ ଜନତା ମିଶି ଭଗବାନଙ୍କର ସମାପନ କଲେ। ଜୟ ଶନିଦେବ, ଜୟ ଦକ୍ଷିଣକାଳୀ।
ଇଏ ମହାଯଜ୍ଞ ଆଉ ପ୍ରତିଷ୍ଠାରେ ମୁଖ୍ୟ ପୁରୋଧା ଜଣେ ସାମାଜିକ କର୍ମୀ ଆମ ପାଖରେ ଅଛନ୍ତି, ରମେଶ ଚନ୍ଦ୍ର ଦାସ। ତାଙ୍କର ବହୁ ଅବଦାନ ଏ ମନ୍ଦିର ସହିତ, ଠାକୁରଙ୍କ ସହିତ ଆଉ ଲୋକମାନଙ୍କ ସହିତ ରହିଛି। ସିଏ ତାଙ୍କର ମତାମତ କିଛି ଦେବେ।
ଜୟ ଜଗନ୍ନାଥ। ଏ ମନ୍ଦିର ତ ବହୁତ କଷ୍ଟରେ ହେଇଛି। ଏଠି ସମସ୍ତଙ୍କର ସୁର ଭାଇ ଆଉ ଆମର ତୁଷାର ଭାଇ, ଏମାନଙ୍କର ବହୁତ କଷ୍ଟରେ, ସମସ୍ତଙ୍କ ଅବଦାନରେ ମନ୍ଦିରଟି ବହୁତ କଷ୍ଟରେ ହେଇଛି। ତେଣୁ ଏଇଟା ଏଠି ମନ୍ଦିର ଏଇ ଆମର ଷଣ୍ଢପୁର ମୌଜା ଟୋଟାଲି ନଥିଲା। ତେଣୁ ସମସ୍ତଙ୍କ ପାଇଁ ଏଇଟା ମଙ୍ଗଳମୟ ହେବ।
ଏଠି ଆଉ କ'ଣ ଆପଣ ଆଗକୁ କି ମନ୍ଦିର କରିବାର ଯୋଜନା ରଖିଛନ୍ତି?
ଆଗକୁ ଆମର ଶ୍ରୀରାମ ମନ୍ଦିର ଚେଷ୍ଟା କରିବାର ଅଛି, ଜଗନ୍ନାଥ ମନ୍ଦିର କରିବା ପାଇଁ ଆମେ ଚେଷ୍ଟା ଚାଲିଛି, ବାକି ପ୍ରଭୁଙ୍କର ଇଚ୍ଛା।
ଆଉ ଜଣେ ଆମ ସହିତ ଜଟଣୀ ଯୁବ ସଂଗଠକ ଅଛନ୍ତି, ସିଏ ଏ ମନ୍ଦିର ସମ୍ପର୍କରେ ତାଙ୍କଠାରୁ ପଚାରିବେ।
ନମସ୍କାର।
ଓମ୍ ଶନିଶ୍ଚରାୟ ଶରଣಂ ନମଃ। ଆମ ଜଟଣୀ ଅଞ୍ଚଳରେ ଶନି ଦେବତାଙ୍କ ମନ୍ଦିର ଆଗରୁ କେବେ ବି ନଥିଲା ଆଜ୍ଞା। ରେଳବାଇ ଅଞ୍ଚଳରେ ଅଛି ସେଟା। ଶନି ଦେବତାଙ୍କର ମନ୍ଦିର ସେଠି ମା ଦକ୍ଷିଣକାଳୀଙ୍କ ପାଖରେ ପାର୍ଶ୍ୱ ଦେବତା ହିସାବରେ ରହିଛି। କିନ୍ତୁ ଶନିଶ୍ଚର ଦେବତାଙ୍କର କୌଣସି ଭବ୍ୟ ମନ୍ଦିର ଜଟଣୀ ଅଞ୍ଚଳରେ ହିଁ ନାହିଁ। ଏଇଟା ପ୍ରଥମ। ଯେଉଁ କାର୍ଯ୍ୟକର୍ତ୍ତା ବା ଯେଉଁମାନେ ଏଠି ସେ ନିର୍ମାତାମାନେ ବା ପ୍ରତିଷ୍ଠାତାମାନେ ଏହାକୁ ପ୍ରତିଷ୍ଠା କରିଛନ୍ତି, ଏହା ଜଟଣୀ ଅଞ୍ଚଳରେ ବହୁ ଅପେକ୍ଷିତ ଭାବରେ ଥିଲା। ଅପେକ୍ଷା କରି ରହିଥିଲେ ଲୋକମାନେ ଯେ ଜଟଣୀରେ ଗୋଟେ ଶନି ମନ୍ଦିର ହେଉ। ସେମାନଙ୍କୁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଯେ ସେମାନେ ଏଠି ଗୋଟେ ଶନି ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏହା ଜଟଣୀର ଏକ ମଧ୍ୟ ଜାଗାରେ ଅବସ୍ଥିତ ଅଛି, ଯାହାକି ସବୁ ଜାଗାର ଲୋକମାନେ ଏଠିକି ଆସିପାରିବେ। ମ୍ୟୁନିସିପାଲିଟି ଏରିଆ, ଟାଉନ୍ ଏରିଆ ଏବଂ ପଞ୍ଚାୟତ ଏରିଆର ମଝିରେ ଏଇ ଜାଗାଟି ଅବସ୍ଥିତ। ଗାଁ ଗହଳିର ଲୋକମାନେ ବି ବହୁତ ଆରାମରେ ଏଠିକି ଆସିପାରିବେ। ଏଠି ବହୁତ ପ୍ରକାର ସୁବିଧା ସୁଯୋଗ ସବୁ କିଛି ରହିଛି। ଜଟଣୀ ଅଞ୍ଚଳରେ ଏଇଭଳିଆ ଭବ୍ୟ ମନ୍ଦିର କୌଣସି ଜାଗାରେ ନାହିଁ। ତେଣୁ ଏହାର ଯେଉଁ ନିର୍ମାତା ବା ପ୍ରତିଷ୍ଠାତାମାନଙ୍କୁ ହୃଦୟରୁ ଆଉ ଥରେ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନ ବୃହସ୍ପତି ଦଧାତୁ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଶନିଶ୍ଚରାୟ ନମଃ। ଆଜିକି 5 ଦିନ ବ୍ୟାପୀ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ଏବଂ ଶନିଶ୍ଚର ଦେବଙ୍କର ନୂତନ ବିଗ୍ରହ ପ୍ରତିଷ୍ଠା ଓ ମନ୍ଦିର ପ୍ରାସାଦ ପ୍ରତିଷ୍ଠା ବି କରାଯାଇଥିଲା। ପ୍ରଥମ ଦିନ ଆମର ଅଙ୍କୁରାରୋପଣ, ଧାନ୍ୟାଧିବେଶ ପ୍ରଭୁଙ୍କର ହେଇଥିଲା। ତାପର ଦିନ ଆମର କଳସ ଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ମଣ୍ଡଳ ପୂଜା, ବିଭିନ୍ନ ପ୍ରକାର ମଣ୍ଡଳର ଆହୁତିମାନ ଦିଆଯାଇଥିଲା। ତା ପରଦିନ ଠାକୁରଙ୍କର ମାନେ ସ୍ନାନ କରାଯାଇଥିଲା। ତା ପରଦିନ ଠାକୁର ସେଇଦିନ ହିଁ ସ୍ନାନ ପରଦିନ ସ୍ନାନ ଦିନ ହିଁ ଠାକୁର ବେଦୀ ମଣ୍ଡପ ଉପରେ ମଣ୍ଡପ ନିଜଙ୍କର ସ୍ନାନ ଯେଉଁ ଶୟନ ବେଦୀରେ ନିଜେ ଶୟନ କରିଥିଲେ। ତା ପରଦିନ ଆମର ଶ୍ରୀ ଶନିଶ୍ଚର ଦେବ, ମା ଦକ୍ଷିଣକାଳୀ, ତାଙ୍କର ପାର୍ଶ୍ୱ, ଶ୍ରୀ ଶନିଶ୍ଚରଙ୍କ ପାର୍ଶ୍ୱ ଦେବାଦେବୀ ରାହୁ, କେତୁ, ଚିତ୍ରାବତୀ ଓ ଶନିଶ୍ଚରଙ୍କର ଦ୍ୱାରା କାଳ ବିକାଳ ରବ୍ୟଦି ନବଗ୍ରହ ଦେବତାଙ୍କର ସବୁ ଶୟନ କର୍ମ ହେଇଥିଲା। ତ ସ୍ନାନ କର୍ମ ବି ହେଇଥିଲା। ତା ପରଦିନ ଆମର ନଗର ପରିକ୍ରମା, ନବଯୌବନ ଦର୍ଶନ ଓ ପରିକ୍ରମା ହେଇ ଠାକୁର ଗର୍ଭଗୃହକୁ ପ୍ରବେଶ କରିଥିଲେ। ଆଉ ଏମିତି କରି ସୁରେନ୍ଦ୍ର କୁମାର ସାହୁ, ରମେଶ କୁମାର ଦାସଙ୍କର ଏ ଯେଉଁ ଅଭିଜ୍ଞତା, ତୁଷାର କୁମାର ମହାନ୍ତି, ଅନ୍ୟାନ୍ୟ ଭକ୍ତମାନଙ୍କର, ଦାତାମାନଙ୍କର ସମସ୍ତଙ୍କର ଉପସ୍ଥିତ ଦ୍ୱାରା ଏ ଯଜ୍ଞ ହିଁ ସମାପନ, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ଯଜ୍ଞଟି ସମାପନ କରାଯାଇଛି।
ଆମ ପାଖରେ ଆଉ ଜଣେ ଶ୍ରଦ୍ଧାଳୁ ଶନିଭକ୍ତ ଅଛନ୍ତି। ସେ ମାଆଙ୍କ ଠାରୁ ପଚାରି ବୁଝିବା ସେ କ'ଣ ତାଙ୍କ ଅନୁଭବ, ଆଜି ପୂର୍ଣ୍ଣାହୁତିରେ ଆସିଥିଲେ, କ'ଣ ଅନୁଭବ କଲେ ଆଉ କ'ଣ କହିବାକୁ ଚାହୁଁଛନ୍ତି। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସସ୍ମିତା ମହାପାତ୍ର। ମୁଁ ଗାନ୍ଧୀନଗରର ବାସିନ୍ଦା। ଆମେ ଏଠିକି ଆସିଥିଲୁ, ବଢ଼ିଆ ମନ୍ଦିରଟେ ହେଇଛି ପୁରା। ଆମର ଜଣେ ଭାଇ ତୁଷାର ମହାନ୍ତି ଯିଏ, ସେ ଉଦ୍ୟୋଗ ଏଠିକାର, ସେ ଆମକୁ କାର୍ଡ଼ ଦେଇକି ଆମକୁ ଡାକିଥିଲେ। ଆମର ଏଇ ପାଖାପାଖି ଶନି ମନ୍ଦିର ନଥିଲା, ଯେହେତୁ ରେଳବାଇ ପରିସର ଭିତରେ ସେଇଟା ଥିଲା, ଆମେ ଏତେ ଦୂର ଯାଇପାରୁନଥିଲୁ। ଏଇ ପାଖରେ ଆମର ହେଇଥିବାରୁ ଜଟଣୀ ବାସିନ୍ଦାମାନେ ସମସ୍ତେ ଖୁସି। କିନ୍ତୁ ଏଇ ପାଖରେ ହେଇ ଯେଉଁ ଜିନିଷଟା ହେଇଛି, ଏଇ ପାଖାପାଖି ହେଇଥିବାରୁ ଶନି ମନ୍ଦିର ସମସ୍ତେ ଆସିକି ଏଠି ପୂଜା କରିପାରିବେ। ଆଉ ସମସ୍ତେ ଶ୍ରଦ୍ଧାଳୁମାନେ ବହୁତ ଶ୍ରଦ୍ଧା ସହିତ ଆସିକି, ଆଜି ଆମେ ଦ୍ୱିପହରେ ବି ଆସିଥିଲୁ, ବହୁତ ଲୋକ ଆସିଥିଲେ। ବର୍ଷା ହେଉଥାଏ, ତଥାପି ଲୋକ ଆସିକିନି ଏଠି ମାନେ ଯୋଗ ଦେଇଛନ୍ତି। ସେଇ ଜିନିଷଟା ଆମକୁ ବହୁତ ଭଲ ଲାଗିଲା। ମାଆଙ୍କ ମନ୍ଦିର, ମାଆଙ୍କର ଏଇଠି ମା ଦକ୍ଷିଣକାଳୀ ଅଛନ୍ତି, ତାଙ୍କ ପାର୍ଶ୍ୱ ପାଖରେ ଅଛନ୍ତି ଶନି ମନ୍ଦିର, ଶନି ଠାକୁର ଅଛନ୍ତି। ଯେହେତୁ ଆମେ କେଉଁଠି ଶନି ପୂଜା ଯାଇକି ଏମିତି ବିଗ୍ରହଙ୍କୁ କରିପାରୁନଥିଲୁ, ଏଇଠି ବଡ଼ ଏତେ ବଡ଼ ବିଗ୍ରହ ନଥିଲେ ଜଟଣୀରେ, ହେଇଥିବାରୁ ଆମେ ବହୁତ ଖୁସି।
ଦେବ, ମୁଁ କୌଶଲ୍ୟା କାଞ୍ଜିଲାଲ, ବେଙ୍ଗଲୀ କଲୋନୀରେ ରହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଯାହା ହଉ ଆମ ପାଖାପାଖି ଶନି ମନ୍ଦିର ନଥିଲେ, ଏଇଠି ମନ୍ଦିର ହେବାକୁ ଆମେ ବହୁତ ମାନେ ଶାନ୍ତି, କ'ଣ ଏତେ ଶାନ୍ତି ଲାଗୁଛି, ପ୍ଲସ୍ ମାନେ ନିଜକୁ କହିହେଉନି, ଏତେ ଖୁସି ବି ଲାଗୁଛି। ଯାହା ହଉ ଆମେମାନେ ଆସିକି ଟିକେ ଦର୍ଶନ ତ କରିପାରିବୁ। ମାନେ ଯେଉଁ ଭକ୍ତମାନେ, ଯେଉଁମାନେ ସହାୟକ ସବୁ ଅଛନ୍ତି, ଯେଉଁମାନେ ସବୁ ମାନେ ଭାଗ ନେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ ବି ସେମାନଙ୍କୁ ଜଣାଉଛି। ମୁଁ ଭକ୍ତି ଭରା ପ୍ରଣାମ ଜଣାଉଛି, ବହୁତ ଧନ୍ୟବାଦ ସେମାନେ ଦେଉଛି।
ଏମିତି ମୁଁ ଶନି ଠାକୁରଙ୍କୁ ବହୁତ ବିଶ୍ୱାସ କରେ ମୋ ପିଲାଦିନୁ। ମୋ ସ୍ୱାମୀ ବି ବହୁତ ବିଶ୍ୱାସ। ଆଉ ଏଇ ମନ୍ଦିରଟା କରିକି ବହୁତ ମୁଁ କୃତଜ୍ଞ, ନିଜକୁ ମୁଁ ଧନ୍ୟ ମନେ କରୁଛି। ଆଉ ପ୍ରତି ଶନିବାର ଆସିକି ଠାକୁରଙ୍କୁ ମାଳ ଦେଇକି ପୂଜା ଅର୍ଚ୍ଚନା କରିକି ଆଉ ମନସ୍କାମନା ନେଇକି ଯିବୁ ଆଉ।
ଏ
ଏଇ ଯଜ୍ଞରେ ପ୍ରତିଷ୍ଠାରେ ଆମକୁ ଡକେଇକି ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଉତ୍ସାହିତ। କମିଟି ବାଲା ବହୁତ ଆୟୋଜନ କରିକି ଏଇଭଳିଆ ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ମୁଁ ଚାହେଁ ଏଇଭଳିଆ ବିଶ୍ୱରେ ସବୁଆଡ଼େ ଏମିତି ଯଜ୍ଞ ହେଉ ଆଉ ଏମିତି ପ୍ରତିଷ୍ଠା ବି ହେଉ। ଆପଣ ଦେଖୁଥିବେ, ଏଇ ଯଜ୍ଞ ଉପରେ ଯେଉଁ ଧୂଆଁ ବାହାରୁଛି, ଏ ଧୂଆଁ ଗୁଡ଼ା ଯାଇକି ସବୁ ଆକାଶରେ ଯାଉଛି। ଆକାଶରେ ଗୋଟେ ଗୋଟେ ଲେୟାର ଅଛି, ମେସୋସ୍ଫିୟର, ଥର୍ମୋସ୍ଫିୟର, ଏଇଭଳି ପାଞ୍ଚଟି ଲେୟାର ଅଛି। ଯେମିତି କ୍ଷେପଣାସ୍ତ୍ର ଯାଉଛି, ଆପଣ ସାଇଣ୍ଟିଷ୍ଟ ମତରେ ଦେଖିଥିବେ, କ୍ଷେପଣାସ୍ତ୍ର ଯାଇକି ସେ ସବୁ ଲେୟାର ଗୁଡ଼ାକ ଖଣ୍ଡନ କରିଦେଉଛି। ଏଇ ଧୂଆଁ ଗୁଡ଼ାକ ଯାଇକି ସେ ଲେୟାର ଗୁଡ଼ାକ ସବୁ ମେକଅପ୍ କରୁଛି। ତ ଏଇ ଲେୟାର ଗୁଡ଼ା ମେକଅପ୍ କରିବା ଦ୍ୱାରା ବହୁତ ପ୍ରକାର ଆମର ପୃଥିବୀ ପୃଷ୍ଠରୁ ବହୁତ ଉନ୍ନତି ହେଉଛି ଆଉ ଧରା ପୃଷ୍ଠରୁ ବର୍ଷା ବି ହେଉଛି। ମୁଁ ଦର୍ଶକମାନଙ୍କୁ କହୁଛି, ଏଇଭଳି ଭାବରେ ସମସ୍ତେ ଯଜ୍ଞ କରନ୍ତୁ, ଏଇଭଳି ଭାବରେ ସମସ୍ତେ ପ୍ରତିଷ୍ଠା କରନ୍ତୁ। ଜୟ ଜଗନ୍ନାଥ।
ସୁଶାନ୍ତ କୁମାର ରାଉତ, ଶନିଶ୍ଚର ଦେବ ଟ୍ରଷ୍ଟର ଆବାହକ। ଆଜି ଗୋଟେ ସୁନ୍ଦର ଦିନ ଆମ ସମସ୍ତଙ୍କ ପାଇଁ, ଗୋଟେ ଭଲ ଦିନ। ଜଟଣୀ ସହରର ଆଖପାଖର ସମସ୍ତଙ୍କ ପାଇଁ, ସମସ୍ତ ଭକ୍ତମାନଙ୍କ ପାଇଁ ଗୋଟେ ଶୁଭ ଦିନ। ଆଜି ପ୍ରଭୁ ଶନିଦେବଙ୍କର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଥିଲା, ତାର ପରିସମାପ୍ତି ହେଇଛି। ଏବଂ ପ୍ରସାଦ ସେବନ ପାଇଁ ବର୍ଷା ସତ୍ତ୍ୱେ ମଧ୍ୟ ଆଜି ଗୋଟେ ବେଳୁ ବହୁ ଭକ୍ତ ଆସି ସମାଗମ ହୋଇଛନ୍ତି ଏବଂ ପ୍ରସାଦ ସେବନ କରିଛନ୍ତି। ଭାରି ଖୁସି ଲାଗିଲା, ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆସିଛନ୍ତି। ଏବଂ ଆଜି ପ୍ରଭୁ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ମନ୍ଦିର ପ୍ରବେଶ କଲେ, ତା ପୂର୍ବରୁ ସେ ଆମର ବିଭିନ୍ନ ନଗର ସହିତ ଷଣ୍ଢପୁର ଗ୍ରାମକୁ ମଧ୍ୟ ଭ୍ରମଣ କରିଥିଲେ। ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ଏବଂ ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ମଧ୍ୟ ଆଗମନ ହେଇଛି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗ ଷଣ୍ଢପୁର ଗ୍ରାମବାସୀ ଏବଂ ଜଟଣୀବାସୀ ଏବଂ ଆମର ଟ୍ରଷ୍ଟର ସମସ୍ତ ମେମ୍ବରମାନଙ୍କୁ ମୁଁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି ତାଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଏବଂ ସହଭାଗିତା ପାଇଁ। ଆଉ ବେଶୀ ଖୁସି ଲାଗୁଛି ଯେ ଆମ ଟ୍ରଷ୍ଟର ସମସ୍ତ ସଭ୍ୟ ଖୁସିର ସହିତ ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ଆମର ଯିଏ ସମସ୍ତଙ୍କର ପ୍ରିୟ ସୁର ଭାଇ ସୁରେନ୍ଦ୍ର କୁମାର ସାହୁ ମହୋଦୟ ସେଇ କାର୍ଯ୍ୟକ୍ରମକୁ ଆଗରେ ଥିଲେ। ତେଣୁ ତାଙ୍କୁ ଧନ୍ୟବାଦ, ସାଧୁବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତଙ୍କୁ ଶୁଭକାମନା କରୁଛି ଯେ ଏଇ ଛୋଟିଆ ମନ୍ଦିର ପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଗାମୀ ଦିନରେ ରହିଲେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନଟି ଆଉ ଦୁଇ ପାଦ ଆଗେଇ ପାରିବ। ଜୟ ଜଗନ୍ନାଥ, ଜୟ ପ୍ରଭୁ ଶନିଦେବ।